କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଆଉଁଳି ପଞ୍ଚାୟତର ୱାର୍ଡ ନମ୍ବର 3 ବରଗାଁଠାରେ ଏକ ପଲ୍ଲୀସଭା ବୈଠକ ଅନୁଷ୍ଠିତ କରାଯାଇଥିଲା। ଏଠାରେ ଆଉଁଳି ପଞ୍ଚାୟତର ପିଇଓ, ଜିଆର୍ଏସ୍, ସରପଞ୍ଚ ତ୍ରିନାଥ ଭତ୍ରା ଏବଂ ଏଲ୍ଆଇ ଓ ଅନ୍ୟାନ୍ୟ ସରକାରୀ କର୍ମଚାରୀ ଏବଂ ବରଗାଁର ବୁଦ୍ଧିଜୀବୀ ବ୍ୟକ୍ତି ଓ ଲୋକମାନେ ଉପସ୍ଥିତ ହୋଇ ଅନେକ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ, ଯଥା ରାସ୍ତା, ଶିକ୍ଷା ଓ ସ୍ୱାସ୍ଥ୍ୟ ଓ ପାନୀୟ ଜଳ ଇତ୍ୟାଦି ମଧ୍ୟରେ ଆଲୋଚନା କରାଯାଇଥିଲା ଓ ପରିଶେଷରେ ସମସ୍ତେ ଲିଖିତ ଭାବରେ ନିଜର ଅସୁବିଧା ସମସ୍ୟା ବିଷୟରେ ଅଭିଯୋଗ ଶୁଣାଇଥିଲେ। ବୋରିଗୁମ୍ମାରୁ ବଳଦେବ ଭୂମିଆଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.